ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦିତା। ମୋ ଚ୍ୟାନେଲ୍ ଆଭା ଅନିନ୍ଦିତାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଟାଇପ୍ର ଚିକେନ କରି ସେୟାର କରିବି, ଯାହାର ନାଁ ହେଲା ବିହାରୀ ଚିକେନ, ଦିହାତି ଚିକେନ ବା ରସୁଣ ଦିଆ ଚିକେନ କହିପାରିବେ। ଏହାକୁ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଆପଣ ଯେତେ ବି ଚିକେନ କରି ଖାଇଥିବେ ନା, ସବୁଠୁ ଏଇ ଚିକେନ କରି ଭଲ ଲାଗିବ। ଆପଣ ଥରେ ଏହିପରି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୋର ଏଇ ଚିକେନ କରି ବହୁତ ଫେଭରାଇଟ୍। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରିବି ଆପଣଙ୍କୁ ଏଇ ଟାଇପ୍ର ରେସିପିଟା ଭଲ ଲାଗିବ। ତାହେଲେ ଚାଲନ୍ତୁ ରସୁଣ ଦିଆ ଚିକେନ କରି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ଚିକେନକୁ ଭଲ ଭାବେ ଧୋଇ ସଫା କରି ରଖିଛି। ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲୁଣ 1 ଚାମଚ, ସୋରିଷ ତେଲ 50 ଗ୍ରାମ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟିକି ନେଇଛି। ଏସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ଭଲ ଭାବେ ମିକ୍ସ ହେଇଗଲା ପରେ ମୁଁ ଏହାକୁ ଅଧଘଣ୍ଟେ ପାଇଁ ରଖିଦେବି। ଏସବୁକୁ ଭଲ ଭାବେ ମିକ୍ସ କରି ରଖିଦେଲେ କିଛି ସମୟ ପାଇଁ ଚିକେନ କରିର ଟେଷ୍ଟଟା ବହୁତ ଭଲ ଲାଗିବ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ମୁଁ କଢ଼େଇକୁ ଭଲ ଭାବେ ଗରମ କରିଦେଇଛି। କଢ଼େଇ ଗରମ ହେଲା ପରେ ମୁଁ 50 ଗ୍ରାମ ତେଲ ନେଲି। ତେଲ ମୋର ଗରମ ହେଇଯାଇଛି। ସେଥିରେ ମୁଁ ତେଜପତ୍ର, ଶୁଖା ଲଙ୍କା, ଡାଲଚିନି, ବଡ଼ ଅଳେଇଚ, ଚକ୍ରଫୁଲ, ଜାଇତ୍ରୀ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ ଦେଇଦେଲି। ଏହାକୁ ମୁଁ ଭଲ ଭାବରେ ଭାଜିଦେବି। ଏବେ ସବୁ ଭାଜି ହେଇଯାଇଛି। ସେଥିରେ ମୁଁ 5ଟା ବଡ଼ ପିଆଜକୁ କାଟି ଆଡ଼୍ କରିଦେଲି। ପିଆଜକୁ ମୁଁ ଏବେ ଅଳ୍ପ ଭାଜିକି କଭର୍ କରିଦେବି, କାରଣ ଶୁଖା ମସଲାର ବାସ୍ନାଟା ଭଲ ଆସିବ। ପିଆଜ ମୋର ଏଠି ଅଧା ଭାଜି ହେଇଯାଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଏହି ରେସିପିର ସିକ୍ରେଟ୍ ହେଉଛି ଗୋଟା ରସୁଣ। ମୁଁ ଏଠି 3ଟା ରସୁଣ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏସବୁକୁ ମୁଁ ଅଳ୍ପ ଭାଜିକି କଭର୍ କରିଦେବି। ଏବେ ମୋର ପିଆଜ ଭଲ ଭାବେ ଫ୍ରାଏ ହେଇଯାଇଛି। ମୁଁ ଗୋଳେଇକି ରଖିଥିବା ଚିକେନକୁ ଆ ଦେହରେ ଆଡ଼୍ କରିଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବି। ଏବେ ଚିକେନ ପାଣି ଛାଡ଼ି ଦେଇଛି। ମୁଁ ଏବେ ମସଲା ସବୁ ଆଡ଼୍ କରିବି।
ମୁଁ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଏବେ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି। ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣମାନେ ଥରେ ଏପରି ବନାନ୍ତୁ, ଦେଖିବେ ଚିକେନ କରିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ମୋର ମସଲା କଷି ହେଇ ଆସିଲାଣି। ମୁଁ ଏବେ ଚିକେନ ମସଲାକୁ ଆଡ଼୍ କରିବି। ଏବେ ଚିକେନ ମସଲା ମୁଁ ଆଡ଼୍ କରିଦେଲି। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦେବି ଓ କିଛି ସମୟ ପାଇଁ କଭର୍ କରି ଲୋ ଫ୍ଲେମ୍ରେ ରଖିଦେବି। ଏବେ ମୋର ଚିକେନ 70% ହେଇଯାଇଛି। ମୁଁ ଏଇଠି 2 କପ୍ ପାଣି ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କମ୍ ବେଶୀ କରିପାରିବେ। ଏହାକୁ ଏବେ କିଛି ସମୟ ଫୁଟିବା ପାଇଁ କଭର୍ କରିଦେବି। ଏବେ ମୋର ଚିକେନ କରି ପୁରା ରେଡ଼ି ହେଇଯାଇଛି। କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଚିକେନ ପୁରା ସିଝି ଯାଇଛି, ତାର ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ଏବେ ମୁଁ 1 ଚାମଚ ଗରମ ମସଲା ସେଥିରେ ଆଡ଼୍ କରିଦେଲି। କାଟିକି ରଖିଥିବା ଧନିଆ ପତ୍ର ବି ଆଡ଼୍ କରିଦେବି। ଏହାକୁ ଭଲ ଭାବେ ମିକ୍ସ କରିଦେବି। ଏବେ ପୁରା ରେଡ଼ି ହେଇଯାଇଛି ମୋର ରସୁଣ ଦିଆ ଚିକେନ କରି, ବିହାରୀ ଚିକେନ ବା ଦିହାତି ଚିକେନ। ଆପଣ ଏହିପରି ଥରେ ଘରେ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ଭାତ, ରୁଟି, ପରଟା କିମ୍ବା ଲିଟି ସାଙ୍ଗରେ ଖାଆନ୍ତୁ। ଆଉ ଯଦି ଭଲ ଲାଗିଲା କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।